ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ଆଉ ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଆରାଧ୍ୟା ରାଉତରେ ବହୁତ ସାରା ସ୍ୱାଗତ। ତ ଏଇଟା ହଉଛେ ସାବିତ୍ରୀ ବ୍ରତର ତାର ଆର ଦିନର ଭିଡ଼ିଓ, ନେକ୍ସଟ ଦିନର ଭିଡ଼ିଓ ଯେନ୍ଟାକି। ତ ଏଇଟା ସକାଳୁ ମୁଇଁ ମୋର୍ ସବୁ ବୁତା କାମ, ଯାହା ବାସି ବୁତା କାମ ଥିଲା କିନି, ସବୁ ସାରିକିରି ମୁଇଁ ଏଇଟା ଗାଧି ପକାଲିନ। ଆଉ ଗଧା ବୁଡ଼ା ସାରିକିରି ହେତ୍କେ ଏଇଟା ପୂଜା ଟିକେ କରି ପକଉଛେଁ। ଆଉ ପୂଜା କଲା ବାଦ ହେତ୍କେ ଦେଖମା ରନ୍ଧା ବଢ଼ା ଯେନ୍ଟା ହେବା। ଆଜିର ବ୍ଲଗ୍ଟା ପୁରା ଷ୍ଟାର୍ଟ କର୍ମା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରବାର୍ କି ବିଲକୁଲ ନି ଭୁଲବେ, ଯେନ୍ଟାକି ଆପଣମାନେ ଭୁଲି ଯାଇସନ୍ ଲାଇକ୍ କରବାର୍ କି। ତ ଲାଇକ୍ ଟିକେ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ଫେସବୁକ୍ ପେଜ୍କେ ସିଓର ଫଲୋ କରିବେ ଆଉ ଇନଷ୍ଟା ଆଇଡି ମୁନି ରାଉତକେ ଟିକେ ଫଲୋ କରିବେ। ତ ଚାଲୁନ୍, ପୂଜା ପାଠ ଘରେ ଏଇଟା ତ କଲି, ହେତ୍କି ଫିର୍ ଏଇଟା ବାହାରକେ ମୁଇଁ ବାହାରେ ପୂଜା କରିଦେମି ତୁଳସୀ ଚଉରା ଗଛନେ। ଆଉ ହେତ୍କି ଆଗ୍କେ ମୁଇଁ ବତାମି ମୋର୍ ସମ୍ବଲପୁରୀ ଶାଢ଼ୀ। ମୁଇଁ ଯେନ୍ଟାକି କେତେଟା ଭିଡ଼ିଓ ଗଲା ଭିଡ଼ିଓରେ କହିଥିଲି ବତାମି ବୋଲିକିରି, ବାକି ନି ବତେଇଥାଇନ। ତ ମୁଇଁ ଯେନ୍ ସାବିତ୍ରୀ ବ୍ରତରେ ଯେନ୍ ପିନ୍ଧିଥିଲି କିନି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀଟା କେତେ ରେଟ୍ ନେଲା, ତ ହେଟା ସବୁ ବତାମି ଆଗ୍କେ। ଆଉ ଆଜି ଗୁଟେ ରେସିପିଟେ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁନ୍ ଆପଣମାନେ, ବିନା ସ୍କିପ୍ କରିକିରି ଦେଖିବେ ତ ଜାନିପାରବେ। ଆଉ ରେସିପି, ଯେନ୍ ରେସିପି ମୁଇଁ ସେୟାର କରବି କିନି, ହେଟା ତ ସିଓର ଦେଖିବେ ଆଉ ନିଶ୍ଚୟ ଟ୍ରାଏ ବି କରିକିରି ଦେଖିବେ, ଘରେ ବନେଇକିରି ଦେଖିବେ। ଆଉ ହେଥିର୍ଲାଗି ମୁଇଁ ଏଇଟା ଆଗରୁ ଦିନକର ଆଘନୁ ମୁଇଁ ଏଇଟା ଭିଡ଼ିଓଟା ଦେମି ବୋଲିକିରି ଭାବୁଥିଲି, ବାକି କାଁ କର୍ମା, ନି ହେଲା। ତ ହେଇ ଦିନନ, ଯେନ୍ଟାକି ବୁଧବାର ଦିନନ ଆଜକା ଏଇଟା ଭିଡ଼ିଓଟା ଅପଲୋଡ଼ ହେବା। ତ ଏଇଟା ବାହାରେ ମୁଇଁ ପୂଜାପୂଜି କରିଦେଲି ଆଉ ହେତ୍କି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ କିନି ଏଛେନ୍ ଇଟା କି ଅଗରବତୀ କୋହଲି ଦଉଛେଁ। ପାଏନ୍ଟା କିନି ମୁଇଁ ଯେତେବେଲେ ଗାଧିକିରି ଆଏସି କିନି, କଞ୍ଚା ଶାଢ଼ୀ ପିନ୍ଧିଥିସି, ତ ହେତେବେଲେ ମୁଇଁ ତୁଳସୀ ଚଉରା ଗଛରେ ପାଏନ୍ ଢାଲି ଦେସି ଆଉ ପଛେ ହେତ୍କି ଅଗରବତୀ ଜାଲିକିରି ପୂଜା କର୍ସି। ଆଉ ଅଭ୍ୟାସ ହେଇଯାଇଛେ ଆଗରୁ, ଯେନ୍ଟାକି କଞ୍ଚା ଶାଢ଼ୀ ପିନ୍ଧିକିରି ପାଏନ୍ ଦେବାର୍ ଲାଗି। ତ ପାଏନ୍ ପୁନା ଦେଇକିରି ହେତ୍କେ ମୁଇଁ ଏଇଟା ସନ୍ଧ୍ୟା ସନ୍ଧି ଦେଇକିରି ଅଗରବତୀ କୋହଲେଇକିରି ପୂଜା କରିଦେଲି। ତ ତାପରେ ଏଇଟା ଫେର୍ କିନି ନାସ୍ତା, ଆଜି ଏଇଟା ହଜବେଣ୍ଡ ଆନି ଦେଇଛନ୍ ନାସ୍ତା, ବନେଇନି ଘରେ କିଛି, ତ ସେ ରେଡ଼ିମେଡ଼୍ ଯେନ୍ଟା ଏଇଟା ଆନି ଦେଇଛନ୍। ତ ଇଟଲି, ବରା, ସିଙ୍ଗଡ଼ା ଏନ୍ତା କରି କାଣା କାଣା ଆନି ଦେଇଛନ୍। ତ ନିନି ଦୁଇଟା ବି ଏଇଟା ଡାକିଥିଲେ ନାସ୍ତା କରବାର୍ ଲାଗି। ତ ତାପରେ ବାହାର କରୁଛନ୍ ଏଇଟା ଚନା, ସିଙ୍ଗଡ଼ା, ଇଟଲି ଆଉ ଏଇଟା କିଛି ଫଲମୂଲ ବି ବାହାର କରିଛେ ଛୋଟ ନିନି। ତ ସେ ଇଟଲିକେ ପୁରା ସଜେଇ ଦେଇଛେ ଦେଖୁନ୍, ଚନା ଝୋଲତି ପୁରା। ହେଟା ଏକଲା ତାପରେ ଖାଇବା, ତାପରେ ବାହାର କରୁଛେ ଗୋଟେ ପ୍ଲେଟ୍ରେ ଯେନ୍ଟା କିନି, ତ ହେଟା ସିଧା ତାପରେ ଏକଲା ଖାଇବା ଛୋଟ ନିନି। ଆଉ ସିଙ୍ଗଡ଼ା ବରା ଯେନ୍ଟା ଅଛି ଚନା, ହେଟା ମୁଇଁ ଆଉ ବନେଇ ନେଇକିରି ଖାଏମୁ। ଫଲମୂଲ ବି ବାହାର କରିଛେ, ତରଭୁଜ ତୁରଭୁଜା କାଣା କାଣା ହେନ୍ତା, ତ ସବୁ ଏଇଟା ଖାଇବା ତାପରେ। ଆଉ ବିସ୍କୁଟ୍ ଖାଇକିରି ଯାଇଥିଲା ଟ୍ୟୁସନ୍, ଆଉ ଏଟା ହେଲା ଆଉ ହେତ୍କେ ଏଇଟା ନାସ୍ତା କରୁଛେ। ତ ଚାଲୁନ୍, ଆମେ ନାସ୍ତା ପତର କରି ପକାସୁଁ, ହେତ୍କେ ମୁଇଁ ସନ୍ଧ୍ୟା ବେଲେ ଆପଣଙ୍କର ସାଙ୍ଗେ ଭେଟ ହଉଛେଁ।
ହଁ।
ମୁଁ ଦେଖେ ତମକୁ ପାଗଳ ହେଇଯିବ ଟିକେ।
ସୁନ୍ଦର ଦିଶିଲେ ପାଗଳ ହେବ। ନାଇଁ, କିଛି ନାଇଁ।
ତ ଏଇଟା ବେଲବୁଡ଼ାର ବେଲ ଟାଇମ୍ ହଉଥିଲା, ଯେନ୍ଟାକି ଟାଇମ୍ 4:30 କି ଏନ୍ତା 5 ବଜୁଥିଲା। ଆଉ ଦ୍ୱିପହରର ଭିଡ଼ିଓ ମୁଇଁ କିଛି ନି କରିନ ଏନୁ ଖାନା ପିନାର। ତ ଏଇଟା ସିଧା ଡାଇରେକ୍ଟ ବେଲବୁଡ଼ା ଏଇଟା ମୁଇଁ ଭିଡ଼ିଓ କଲି। ଆଉ ଘର ଦ୍ୱାର ସବୁ ପହଲା ମୁଇଁ ଏଇଟା ବନ୍ଧେଇ ଦଉଛେଁ। ଦାଏଲ୍ ବସେଇ ଦେଇଛେଁ ମୁଇଁ ହିଟର୍ରେ, ଆଉ ଦାଏଲ୍ଟା ସିଝୁଥିବା, ଆଉ ହେତ୍କେ ବାକି ବୁତା ମୁଇଁ କରିଦେସି। ଏନ୍ତା ସବୁଦିନ ମୋର୍ ହେନ୍ତା ନୁହେଁ, ପହେଲା ଦାଏଲ୍ ବସାସି, ହେତ୍କେ ସବୁ ବୁତା କର୍ସି। ଝଟପଟ ରାନ୍ଧିଦେବ ବୋଲିକିନି ଫୁର୍ସତ୍ ଏ, ନାହେଲେ ଯେନ୍ ଗରମଟେ ଲାଗୁଛେ ନି କହୁନ, ଗରମ ଲାଗି କାଣା ଆଉ ରାନ୍ଧୁଥିମି ନ କହେବ। ରାନ୍ଧି ବାଢ଼ିକିରି ଢାପି ଖାପିକିରି ଦେଇଥିବ କିନି ବେଲେ ହେତ୍କେ ଆରାମସେ ମୁହଁ କାନ୍ ଧୋଇକିରି ସନ୍ଧ୍ୟା ପତର ଦେଇକିରି ଫେର୍ ହେତ୍କେ ବସିଥିବ। ତ ହେନ୍ତା ବଡ଼େ ପରେ ମୁଇଁ ରାନ୍ଧି ପକାସି। ଆଉ ଏଇଟା ଘର ଦ୍ୱାର ଦେଖୁନ୍, ସବୁଦି ବନ୍ଧେଇ ଦେଲିନ ମୁଇଁ। ଖୁରିଗିନା ଦୁଇ ତିନି ଖଣ୍ଡ ପଡ଼ିଛେ ଏଇଟା। ତ ପଖାଲ୍ କରୁଛୁଁ କିନି ସକାଳ ବେଲେ କିନି ଖୁରିଗିନା ବି ବେଶୀ ନି ବାହାରବାର୍। ଭାତ ଭୁତା ରାନ୍ଧବ କିନି ଶୁଖା ଭାତ ବେଲେ ଅନ୍ ଟିକେ ଥାଲି କିନା ମାନେ ଲେତ୍ରା ହେସି, ବାକି ପଖାଲେ ବୋଲିକିରି କମ୍ ଖୁରିଗିନା। ଆଉ ମୁଇଁ ଯେତେବେଲେ ଆମେ ଖାଇସୁଁ କିନି ଦ୍ୱିପହରେ ବେଲେ ମୁଇଁ ମାଞ୍ଜି ପକେଇଥିସି ନ ଦୁଇ ତିନି ଖଣ୍ଡ ଖୁରି କିନି ଅଧା ମାଞ୍ଜି ପକେଇଥିସି ବେଲେ କିନି ଏତ୍କି ବେଲେ ନିକେ ଟିକେ କମ୍ ବାହାରସି। ତ ଦୁଇ ଖଣ୍ଡ କେତେ ଖୁରି ପଡ଼ିଛେ, ଗିନା ଦୁଇ ତିନି ଖଣ୍ଡ ପଡ଼ିଛେ, ତ ସେଟିକେ ବି ମାଞ୍ଜି ମୁଞ୍ଜା ଦେମି। ପାଏନ୍ ଗରେ ଫେର୍ ଆନବାର୍ ଅଛି, ଆଉ ବୋତଲ ମାନକେ ବି କିନି ପାଏନ୍ ଭରିକିରି ଫ୍ରିଜ୍ ଥି ଭରବାର୍ ଅଛି। ଆଉ ଥଣ୍ଡା ପାଏନ୍ ଟିକେ ନି ହେଲେ ମନ୍ ଶାନ୍ତି ନି ଲାଗେ। ଗରିଆ ବାଲ୍ଟିନର୍ ପାଏନ୍ ପିଇବ ବୋଲେ କିନି ବୋଲେ ସୋସ୍ ନି ମିଟେ, ଆଉ ଫ୍ରିଜ୍ର ପାଏନ୍ ଯଦି ଟିକେ ପିଇଛ ବୋଲେ କିନି ଭଲ୍ ଲାଗ୍ସି। ତ ଆଗ୍କେ ଫେର୍ ଦେଖାମି ମୁଇଁ, ଯେନ୍ଟାକି ଏଇଟା ସନ୍ଧ୍ୟା ବେଲନୁ ଭିଡ଼ିଓ ଦେଲି, ଆଉ ହେତ୍କି ନେକ୍ସଟ ଦିନର ଭିଡ଼ିଓ ଦେଇଛେଁ, ଏତିକେ ଏଡ଼୍ କରିଛେଁ ସକାଲରଟା। ତ ବହୁତ ଦିନର ବାଦ କିନି ଇଚ୍ଛା ଥିଲା ଏଇ ଜିନିଷଟା ବନାବାର୍, ବାକି ଇଟା କିନି ହେ ଟାଇମ୍ ଏ ବନାବାର୍। ତ ହେଥିଲାଗି ମୁଇଁ ଭାବିଲି ଯେ ଇ ଟାଇମ୍ରେ ମୁଇଁ ବନାମି ବୋଲିକିରି, ଯେନ୍ଟାକି ରଜ ସ୍ପେସିଆଲ୍ ପୋଡ଼ ପିଠା। ତ ହେଥିଲାଗି ମୁଇଁ ଇଟା ରଜ ଲାଗିକିନି ପୋଡ଼ ପିଠା ଟିକେ ବନାମି ବୋଲିକିରି ଭାବୁଛେଁ। ତ ଇଟା ସକାଲର ଟାଇମ୍ ହଉଥିଲା ଦେଖୁନ୍, ତାର ଆର ଦିନ ନେକ୍ସଟ ଦିନର ଭିଡ଼ିଓ ଏଇଟା। ତ ମୁଇଁ ଚାଉଲ୍ କିନି ଇଟା ଗୁଟେ ମିଡ଼ିୟମ୍ ଗ୍ଲାସ୍ ଟିକେ ଗ୍ଲାସେ ଚାଉଲ୍ ମୁଇଁ ଏଇଟା ବତୁରେଇ ଦେଇଥିଲି, ରାତିନୁ ବତୁରେଇ ଦେଇଥିଲି କହୁନ୍। ଆଉ ମୁଇଁ ଭାବୁଥିଲି ଯଦି ବନାଲେ ବନାବି, ନାହେଲେ ଚକେଲ୍ ପୁଡ଼ି ପକାମି ବୋଲିକିରି ଭାବୁଥିଲି। ବାକି ଫେର୍ କହିଲି ଯେ ହଁ, ବନେଇ ପକାସି ବୋଇଲି। ନଡ଼ିଆ ନଡ଼ି ବି ନି ଥାଇ, ଫେର୍ ହଜବେଣ୍ଡକେ ଘିନାଲି, ନଡ଼ିଆ ଗୁଟେ ଆନିଦେବ ଯ କହିକିରି। ଗୁଡ଼୍ ଗୁଡ଼ା ତ ବାକି ଅଛି, ତ ଆନିଦେଲେ ବେଲେ କିନି ବନେଇ ଦେସି ବୋଇଲି। ଛୋଟ୍ ନିନି ତ ହେନ୍ତେ ହି ପଲାଲାନ ଟିଉସନ୍, ସେ ବିସ୍କୁଟ୍ ଖାଇକିରି ପଲାସି ସବୁଦିନ, ନାହେଲେ ମିଠା ସୁଜି ଟିକେ ତାକେ ବନେଇଦେଲେ କିନି ଖାଇକିରି ପଲାସି। ଆଇଲେ ଫେର୍ ଏତ୍କେ ନାସ୍ତା ପତର୍ ଯେନ୍ଟା ବନେଇଥିମି କିନି ତ ହେଟା ଖାଇସି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଚାଉଲ୍ ବତୁରେଇ ଦେଇଥିଲି, ଏଇଟା ମୁଇଁ ଭଲ୍ କରି ଧୁଇ ଦେଇଛେଁ। ଭଲ୍ କରି ଧୁଇଲା ବାଦ କିନି ଗ୍ରାଇଣ୍ଡର ଜାର୍ ଥି ଦେଇଦେଲି ଚାଉଲ୍କେ। ତାପରେ ମୁଇଁ ଚୁଡ଼ା କିନି ଯେତ୍କି ମୁଇଁ ଚାଉଲ୍ ନେଲି ତାର୍ ଚାର୍ ଭାଗର ଭାଗେ ଚୁଡ଼ା, ମୁଠେ ତାର୍ ହେବା। ତ ଚୁଡ଼ା ଦୁଇଟା ମୁଇଁ ବତୁରେଇ ଦେଇଥିଲି 10 ମିନିଟ୍ର ଆଘନୁ। ଚୁଡ଼ା ବତୁରି ଗଲା ପରେ ଚୁଡ଼ା ବି ଦେଇଦେଲି ହେତିକେ। ତାପରେ ଏଥି ମୁଇଁ ନଡ଼ିଆ ଗୁଟେ ହଜବେଣ୍ଡକେ ଘିନେଇଥିଲି, ତ ନଡ଼ିଆ ଗୁଟେର କିନି ତାର୍ ଫାଲେ ନଡ଼ିଆ ଏଇଟା ଯେନ୍ଟାକି ଅଧା ହେବା, ଛୋଟ ଛୋଟ କାଟିକିରି ମୁଇଁ ଏଥି ଦେଇଦେଲି ନଡ଼ିଆ। ତାପରେ ମୁଇଁ ଇଲାଇଚି ଏଥି ଦୁଇଟା, ହଁ, ଦୁଇଟା ଇଲାଇଚି ମୁଇଁ ଏଥି ଦେଇଦେଲି। ଆଉ ବେସ୍ ଏତ୍କି ନ। ଆଉ ଏଥି ନୁନ୍ ଦେଇ ଦେଇଛେଁ, ଦେଖୁନ୍ ଟିକେ ତାର୍ ନୁନ୍, ଆଉ କିଛି ନି ଦିଏ ଏଥି, ବେସ୍ ଏତ୍କି ନ। ତାପରେ ଟିକେ ଭଲ୍ କରି ପିସେଇ ଦେମି ଚିକନ୍ କିରି। ଆଉ ଚିକନ୍ କିରି ପିସି ହେଲା ବାଦ ଏତ୍କେ ଏଥି ବନାମା ପୋଡ଼ ପିଠା। ତ ଆଗରୁ ଭିଡ଼ିଓଟା ମୁଇଁ ଦେବି ଭାବୁଥିଲି, ବାକି ଦେଇନି ହେଲା। ତ ହେଥିଲାଗି ଇଟା ଭାବିଲି ଯେ ରଜ ତ ଆଉ ଦିନେ କେତେ ଅଛେ, ତ ଦେଇଦେସି ଆଜକା, ଠିକ୍ ହେବା ବୋଇଲି। ଆଉ ଦେଖୁନ୍, ଏଇଟା ପାଏନ୍ ଦେଇଦେଲି ଟିକେ ମେତାର। ପାଏନ୍ ଦେଲା ବାଦ ହେତ୍କେ ଟିକେ ଭଲ୍ କରି ପିସେଇ ଆନ୍ମା। ଆଉ ପିସି ହେଲା ପରେ ହେତ୍କେ ଆଗ୍କେ ତାର୍ ପ୍ରୋସେସ୍ ଚାଲୁ କର୍ମା। ତ ଦେଖୁନ୍, ମୁଇଁ ପିସେଇକିରି ଆନି ପକାଲି ଟିକେ, ଆଉ ସେଟା ରଖିଦେଇଛେଁ ସାଇଡ଼୍ ଆଡ଼େ। ଆଉ ଏଇଟା ମୁଇଁ ଗୁଡ଼୍ ବାହାର କରିଛେଁ, ଯେନ୍ଟାକି ଯେତ୍କିରେ ଲାଗ୍ବା ହେତ୍କି। ଯେତ୍କି ମୁଇଁ ଚାଉଲ୍ ନେଇଛେଁ କିନି ଯେନ୍ ଗ୍ଲାସ୍ ଟିକେ, ତ ହେ ଗ୍ଲାସ୍ ଥି ଗ୍ଲାସେ ମେତାର ଗୁଡ଼୍ ମୁଇଁ ଇଟା ଯେନ୍ଟାକି ଗୋଲ୍ ଗୋଲ୍ ଗୁଡ଼୍ ନି ଥିସି କେଁ, ତ ହେ ଗୁଡ଼୍କେ ମୁଇଁ ଗୁଣା କରିଦେଇଛେଁ ଆଉ ଗ୍ଲାସେ ମୁଇଁ ତାର୍ ନାପି ପକାଲି। ଗ୍ଲାସେ ମୁଇଁ ତାର୍ ଗୁଡ଼୍ ଇଟା କିନି ପାଏନ୍ ଟିକେ ଗରମ କରିକିରି ହେତି ମୁଇଁ ଦେଇ ଦେଇଛେଁ ଗୁଡ଼୍କେ, ଯେନ୍ଟାକି ଗୁଡ଼୍ଟା ପୁରା ସଫା ହେଇଯିବା। ବାଏଲ୍ ମାଏଟ୍ ବି ଥିସି କିନି ବେଲେ ହେଥିଲାଗି ପିଠା ଥି ଦେବ ବୋଲେ କରଚ୍ କରଚ୍ କର୍ବା ବୋଲିକିରି କିନି ମୁଇଁ ଇଟା ଭଲ୍ କରି ସଫା କରି ପାଏନ୍ ଥି ଦେଇ ଦଉଛେଁ। ଆଉ ପାଏନ୍ ଥି ମେଲ୍ଟ ହେଇଯିବା ପୁରା ଗୁଡ଼୍ଟା ବେଲେ ଯାଇକିରି ହେତ୍କେ ଦେମା। ଆମେ ଯେନ୍ ସେ ପିଠଉ ବନେଇଛୁ କିନି ଚାଉଲ୍ର, ତ ହେତିକି ଗୁଡ଼୍କେ ଦେମା। ତ ଦେଖୁନ୍, ଇଟା ପୁରା ବିଲିଗଲାନ ଇଟା। ଆଉ ଇଟା ଦେଖୁନ୍, ପେଷ୍ଟ ଯେନ୍ଟାକି ଚାଉଲ୍ର ତାର୍ ପିଠଉ ଇଟା। ତ ଏତ୍କି ହେଇଛେ ବେଲେ ଏଇଥିକେ କିନି ଏଛେନ୍ ଛାନିକିରି ଗୁଡ଼୍ ପାଏନ୍କେ ମୁଇଁ ଏଥି ଦେଇଦେବି। ମତେ କିନି ଗୁଡ଼୍ ପାଏନ୍ଟା ଟିକେ ଅତ୍କା ହେଇଗଲା ଲେଖେ ଲାଗ୍ଲା। ମୁଇଁ ଜାନି ନି ପାର୍ଲି, ହେନ୍ତା ହିସାବ୍ ଥି ପାଏନ୍କେ ବସେଇଦେଲି ଆଉ ଗୁଡ଼୍କେ ନ ହେତି ଦେଇଦେଲି ବେଲେ ପାଏନ୍ଟା ଟିକେ ଖୁବ୍ ହେଇଗଲା ଲେଖେ ଲାଗ୍ଲା। ବାକି ଚଲ୍ବା, କିଛି ନି ହେ, ଗୁଡ଼୍ ଏ ତ ଅଟ୍ବା ନ, ତ ଠିକ୍ ବି ହେଇଛେ କହୁନ୍। ତ ଏଇଟା ଦେଖୁନ୍, ପାଏନ୍କେ ମୁଇଁ ଛାନିକିରି ଏଥି ଦେଇଦେଲି ଆଉ ଭଲ୍ କରି ଗୁଲିଦେଲି। ଇଥି ସୁଢ଼ା ଇନୋ ମୁଇଁ କିଛି ନି ଦେଇ, ଖାଲି ଯେନ୍ଟା ଯେନ୍ ଆପଣମାନକେ ଯେନ୍ ବତାଲି କି ନି ଦେଖାଲି, ତ ହେଟା ମାନେ ସବୁ ଖାଲି ଦେଇଛେଁ। ଆଉ ସୁଢ଼ା ସୁଢ଼ି କି ଇନୋ କି ବେକିଂ ପାଉଡ଼ର ହେ ସବୁ ମାନେ ମୁଇଁ କିଛି ନି ଦେଇ। ତ ଦେଖୁନ୍, ଏଇଟା ମୁଇଁ ଇଆଡ଼େ କଢ଼େଇ ବସେଇ ଦେଇଛେଁ ଆଉ ମୁଇଁ ମୋଟା କଢ଼େଇ ନେଇଛେଁ, ଯେନ୍ଟାକି ଷ୍ଟିଲ୍ର ନି ନେବେ। ଆପଣମାନେ ଯଦି ବନାବେ କି ବୋଲେ ଷ୍ଟିଲ୍ର ନି ନେବେ, ଗିଲଟ୍ର ମୋଟା କଢ଼େଇ ୟା ତ ନନଷ୍ଟିକ୍ ବାଲା ମୋଟା କଢ଼େଇ ନେବେ, ସେଥି ଭଲ୍ ସିଝସି। ତ ମୁଇଁ ଇଟା କଢ଼େଇ ମୋଟାଟା ଗୋଟେ ନେଇଛେଁ। ତାପରେ କଢ଼େଇଥି ଟିକେ ଘି ଦେଇଦେଲି। ଆଉ ଘି ଦେଲା ବାଦ କିନି ମୁଇଁ ଏଥି ଯେନ୍ ନଡ଼ିଆ କାଟିଥିଲା କିନି, ଅଧା ନଡ଼ିଆ ତ ଦେଲି ମୁଇଁ ଚାଉଲ୍ ବଟା ଟିକେ, ତ ଆଉ ଅଧା ନଡ଼ିଆ କିନି ରଖିଥିଲି କାଟିକିରି, ତ ମୁଇଁ ଘିତି ପକେଇଦେଲି ଗରମ ଘିରେ। ଆଉ ଏଟାକେ ଟିକେ ମୁଇଁ ତାର୍ ହାଲକା ହାଲକା ଭାଜ୍ମି, ବେଶୀ ଲାଲ୍ ହେବାର୍ ଯାକ ନେଇ ଭାଜେ, ଟିକେ ଟିକେ ହାଲକା ଇଟା ମୁଇଁ ଭାଜି ଦଉଛେଁ ଟିକେ ଘି ଟିକେ। ଆଉ ତାପରେ ହେତ୍କେ ଆମେ ଇ ଟିକେ ଦେମା, ସେ ପିଠଉ ଟିକେ ପଛେ ଉପରେ ଉପରେ ଦେମା, ତ ଭଲ୍ ହେବା। ଟିକେ ଟିକେ ଭାଜିଦେବ କିନି ଘି ଟିକେ ବେଲେ ଭଲ୍ ହେସି। ତ ଦେଖୁନ୍, ଇଟା ମୁଇଁ ଭଲ୍ କରି ଭାଜି ଦଉଛେଁ। ଆଉ ଆପଣମାନେ ଯଦି ଚାହେଁବେ କି ନାଇଁ ବୋଲେ କାଜୁ କିସମିସ୍ ବି ଏଥି ଦେଇପାରବେ। ତ ମୁଇଁ ଖାଲି ନଡ଼ିଆ ଦେଇକିରି ଇଟା ମୁଇଁ ବନଉଛେଁ, କାଜୁ କିସମିସ୍ ମୁଇଁ ନି ଦେଇ କିଛି, ହେଲେ ବି ଟେଷ୍ଟି ଥିଲା ବିନା କାଜୁ କିସମିସ୍ରେ ବି। ତ ଇଟା ଦେଖୁନ୍, ଇଟା ଖୁରି ଟିକେ କିନି ମୁଇଁ ଯେନ୍ ପିଠଉ ନେଇଛେଁ କିନି, ହେଟା ଅଧା ମୁଇଁ ରୁକେଇଦେଲି, ସେ ଗ୍ରାଇଣ୍ଡର୍ର ଜାର୍ଥି ଅଧା ଅଲଗେଇ ଦେଇଛେଁ। ବହୁତ ହେଇଯାଇଛେ, ପୁରା ଖୁରେ ହେଇଗଲା କିନି। ତ ଏକ ଚୁପିଆ ଯଦି ବନାମି କଢ଼େଇଥି ବେଲେ କିନି ଖୁବ୍ ହେଇଯିବା, ପୁରା କଢ଼େଇ ହେଇଯିବା ଆଉ ଫୁଲବାର୍କେ ବି ଜାଗା ନି ହୁଏ କହିକିରି ମୁଇଁ ଦୁଇ ଭାଗ କରିକିରି ଏଟାକେ ନେଇଛେଁ। ଆଉ ଯେନ୍ ଅଧା ରଖିଛେଁ କିନି, ହେତି ମୁଇଁ ସୁଜି ଦେଇକିରି ବନାମି, ସୁଜି ବାଲା। ତ ଇଟା ମୁଇଁ ବିନା ସୁଜିରେ ବନଉଛେଁ, ଖାଲି ହେନ୍ତା ପୋଡ଼ ପିଠା ଦେଖୁନ୍। ତ ଯେନ୍ କଢ଼େଇରେ ମୁଇଁ ନଡ଼ିଆ ଭାଜିଥିଲି, ହେ କଢ଼େଇରେ ଆଉ ଟିକେ ମୁଇଁ ତାର୍ ଘି ଦେଇଦେଲି। ଭଲ୍ କରି ଘି ଟିକେ ଦେଇଦେଲେ କିନି ତଲେ ନି ଲାଗେ ଆଉ ଠିକ୍ ଇଟା ବାହାରବା ବି ଠିକ୍, ଚପକେ ନି କହୁନ୍। ତ ଯେତେବେଲେ ଘିଟା ଗରମ ହେଇଗଲା ବେଲେ ମୁଇଁ ଯେନ୍ ପେଷ୍ଟ ରଖିଥିଲା କିନି ଚାଉଲ୍ର ତାର ପିଠଉ, ତ ସେଠିକି ଦେଇଦେଲି ଏଥି ସବୁ। ଆଉ ଭଲ୍ କରି ଇଟା ଦେଖୁନ୍, ପୁରା ଫୈଲି ବି ଯାଇଛେ, ବଢ଼ିଆ ହେବା। ତ ତାର୍ ପରେ ହେତ୍କେ ଯେନ୍ ନଡ଼ିଆ ଯେନ୍ ଭାଜିକି ରଖିଥିଲା କିନି, ତ ତାର୍ ଉପରେ ମୁଇଁ ନଡ଼ିଆକେ ବି ଏଥି ଦେଇଦେବି, ସବୁ ନଡ଼ିଆକେ ଏଥି ଦେଇଦେମି। ଆଉ ଯେନ୍ ଅଧା ନଡ଼ିଆ ଯେନ୍ ଅଛି କିନି, ତ ଅଧା ନଡ଼ିଆ ବୋଲେ କିନି ମୁଇଁ ଯେନ୍ ଅଧା ନଡ଼ିଆର କିନି ତାର୍ ଭାଗେ ମୁଇଁ ଭାଜ୍ଲି ଆଉ ଭାଗେ ଫେର୍ କଞ୍ଚାଟା ରଖ୍ଲା ହେଇଛେ। ତ ଯେତେବେଲେ ସୁଜି ବାଲା ବନାବି କିନି ପୋଡ଼ପିଠା, ତ ସେଥି ମୁଇଁ କଞ୍ଚା ନଡ଼ିଆ ଦେବି, ଭାଜ୍ଲାଟା ନି ଦିଏ। ତ ଯାହା ଭାଜିଥିଲି ଘିରେ କିନି, ତ ସେଟା ମୁଇଁ ଇଟା ଦେଇଦେଲି ଇଥି ଯେନ୍ ବିନା ସୁଜିର ପୋଡ଼ପିଠା ବନଉଛେଁ, ସେଥି ଇଟା ମୁଇଁ ଦେଇଦେଲି। ଦେଖୁନ୍, ସବୁ ଭାଜିଲା ନଡ଼ିଆକେ ଆଉ ସବୁଥି ପୁରା ଫୈଲିଛେ, ବଢ଼ିଆ ହେଇଛେ। ଆଉ ଇ ଟିକେ ହେତ୍କେ ଢାପିଦେମା, କଭର୍ କରିକିରି ପୁରା ଢାପ୍ମା। ଆଉ ଗ୍ୟାସ୍ର କିନି ତାର୍ ଇଟା ଆଞ୍ଚକେ ମୁଇଁ ପୁରା କମ୍ କରିଦେମି, ପୁରା ଧିମି ଆଞ୍ଚରେ ସିଝବା ଏଇଟା। ଆଉ ମିଡ଼ିୟମ୍ ଦେବେ ୟା ତ ହାଇ ଦେବେ ବୋଲେ କିନି ତଲ୍ ଦି ପୁରା ତଲି ଲାଗିଯିବା, ମଝିଟା ସିଝେନି। ତ ମୁଇଁ ଏଥିଲାଗି ପୁରା ଲୋ ମିଡ଼ିୟମ୍ରେ ରଖିଦେମି ଗ୍ୟାସ୍କେ। ତ ଦେଖୁନ୍, ଇଟା ଅଧା ଘଣ୍ଟାର ବାଦ ମୁଇଁ ଇଟା ଦେଖିଲି ଯେ ପୁରା ହେଇଯାଇଥିଲାନ। ଆଉ ଯେହେତୁ ଗୁଡ଼ର ପାଏନ୍ ଟିକେ ଅତ୍କା ହେଇଯାଇଥିଲା କିନି ବେଲେ ମଝିଟା ଟିକେ ତାର୍ ମତେ ଟିକେ ଇଏ ଲାଗୁଛେ, ମତଲବ ଗିଲା ଗିଲା ଲାଗୁଛେ। ବାକି ଇଟା ଟିକେ ଛାଡ଼ିକିରି ମୁଇଁ ଇଟା ଦେଖିଲି ବେଲେ କିନି ଅଏନ୍ ହେଇଛେ ଏଛେନ୍ କହୁନ୍। ତ ବଢ଼ିଆ ପୁରା ପରଫେକ୍ଟ ବନିଛେ ପୋଡ଼ ପିଠା, ଆପଣମାନେ ଦେଖିପାରୁଥିବେ। ଫୁଲିଛେ ବି ବଢ଼ିଆ ଆଉ ସାଇଡ଼୍ ଆଡ଼େ କିନି ଛାଡ଼ୁଛେ ବି ବଢ଼ିଆ, ତଲି ବିଲକୁଲ ବି ନି ଲାଗି। ଆଉ ପୋଡ଼ ପିଠା ଯେହେତୁ ବୋଲେ କିନି ଯେନ୍ତା କଲେ ଟିକେ ତାର ପୁଡ଼ବା, ତ ଟିକେ ଟିକେ ପୁଡ଼ଲା ପୁଡ଼ଲା ହେଇଛେ। ତ ପୋଡ଼ ପିଠାରେ ତ ପୋଡ଼ସି ହିଁ ପୋଡ଼ସି ଟିକେ ହେଲେ, ତ ବଢ଼ିଆ ଠିକ୍ ପୁଡ଼ିଛେ କହୁନ୍। ତ ଦେଖୁନ୍, ଇଟା ପୁରା ବଢ଼ିଆ ଛାଡ଼ୁଛେ ବି ଆଉ ତଲେ ବିଲକୁଲ ବି ଲାଗ୍ବାର୍ ନି।
ତ ଏଇଟାକେ ମୁଇଁ ଥାଲି ଗୁଟେ ଥି ବାହାର କରିଦେମି। ଟିକେ ଉଲ୍ଟେଇକିରି ଏନ୍ତା ସିଧା ଥାଲିକେ ରଖିକିରି କିନି ଏତିକି ପୁରା ଉଲ୍ଟେଇ ଦେମି, ତ ବଢ଼ିଆ ବାହାରି ଯିବା। ଆପଣମାନକେ ଦେଖଉଛେଁ, ଦେଖୁନ୍, ଏଇଟା ପୁରା ବଢ଼ିଆ ହେଇଛେ। ଆଉ ଏତ୍କି ଠିକ୍ ହିସାବରେ ପୁଡ଼ିଛେ ବି, ବେଶୀ ପୁଡ଼ିନି, ମିଡ଼ିୟମରେ ପୁଡ଼ିଛେ। ପୋଡ଼ ପିଠା ତ ବଢ଼ିଆ ହେଇଛେ। ତ ଆପଣମାନେ ବି ବନାବେ ବେଲେ ଇ ହିସାବରେ ବନେଇ ଦେଖିବେ, ବହୁତ ବଢ଼ିଆ ବନବା। ଆଉ ଆପଣମାନେ ବି ବନାବେ, ରଜ ଆସୁଛେ, ତ ରଜ ଲାଗି ତ ସିଓର ବନଉଛେ ପୋଡ଼ ପିଠା। ତ ମୁଇଁ ଗଲା ଥର ବି ବନେଇଥିଲି, ଆଉ ଇଥର ବି ଏଟା ନିନି ମାନେ କିନି ରଜ ଆଇଲେ ପୋଡ଼ ପିଠା ସୋର୍ କରସନ୍, ତ ହେଥିର୍ଲାଗି କିନି ବନେଇ ଦେସି ଆଘନୁ ଭାବଲି। ଆଉ ଦେଖୁନ୍, ଏଇଟା ପୁରା ସିଧା କରିଦେଲି ମୁଇଁ, ଆଉ ଆପଣମାନକେ କାଟିକିରି ବି ଦେଖଉଛେଁ ଏଇଟା କେନ୍ତା ବଢ଼ିଆ ହେଇଛେ। ଦେଖୁନ୍, ପୁରା ଏତେ ସଫ୍ଟ ହେଇଛେ ଯେ ପୁରା ଗଲାନ। ଚୁଡ଼ା ପଡ଼ିଛେ କିନି ଏଥି ବୋଲେ ଚୁଡ଼ା ତ ଆପଣମାନେ ଜାଣିଛନ୍ ପୁରା ସଫ୍ଟ ଜିନିଷ୍ ଏ। ତ ଚୁଡ଼ା ପଡ଼ିଛେ ବୋଲେ ଆହୁରି ସଫ୍ଟ ହେଇଛେ ଏତିକି। ଆଉ ଫିର୍ ଗୁଡ଼ ବି ଦିଆ ହେଇଛେ। ଚିନିର କିନି ଏତେ ଟେଷ୍ଟ ନି ଲାଗେ, ଗୁଡ଼ର ଯଦି ପୋଡ଼ ପିଠା ବନାବେ କିନି ବୋଲେ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ଦେଖବାର୍ ବି ସୁନ୍ଦର ବି ଦିଶସି, ଯେନ୍ଟାକି ଏଇଟା ବି ସୁନ୍ଦର ଦିଶୁଛେ। ତ ଏଇଟା ଦେଖନ୍ତୁ, ମୁଇଁ କାଟିଦେଲି ଗୋଟେ ପିସ୍। ତ ଏଇଟା ବି ବହୁତ ବଢ଼ିଆ ହେଇଛେ, ଦେଖଉଛେ ଆପଣମାନକେ। ତ ଦେଖୁନ୍, ବଢ଼ିଆ କାଟି ବି ହଉଛେ। ଆଉ ନଡ଼ିଆ ପଡ଼ିଛେ ବୋଲେ କିନି ଆହୁରି ତାର୍ ଟେଷ୍ଟ ଆଉ ଟିକେ ବଢ଼ିଯିସି ନଡ଼ିଆ ଟିକେ। ତ ଦେଖୁନ୍, ଏଇଟା କେନ୍ତା ହେଇଛେ ଯେ ପୁରା ଖଣ ଖଣ ହେଇଛେ ପୁରା। ଦେଖୁନ୍, ବଢ଼ିଆ ହେଇଛେ। ମୋର୍ ହିସାବରେ ମୁଇଁ ଯେନ୍ ବନାଲି କିନି, ତ ବଢ଼ିଆ ହେଇଛେ, ପୁରା ସଫ୍ଟ ହେଇଛେ। ଦେଖୁନ୍, ପୁରା ହଲି ଯାଉଛେ ପୁରା ଏ ପିଠାଟା, ଏତେ ସଫ୍ଟ ବନେଇଛେ ଯେ ପୁରା କପାରୁଆ ଲେଖେ ହେଇଛେ। ଆଉ ଖାଇବାର୍ କେ ବି କିନି ବହୁତ ବଢ଼ିଆ ଲାଗୁଛେ ଆଉ ଟେଷ୍ଟି ବି ଥିଲା। ନିନି ମାନେ ପସନ୍ଦ କଲେ ଇଟା। ଇଟା କିନି ଖଣେ ଖାଇଦେବ, ପାଏନ୍ ଗ୍ଲାସେ ପିଇଦେବ ବୋଲେ କିନି ପେଟ୍ ପୁରା ଭରିଯିବା। ତ ଦେଖୁନ୍, ଇଟା ତାର୍ ଚାରିଆଡ଼େ କିନ୍ଦରେଇକିରି ଦେଖଉଛେ କେନ୍ତା ବଢ଼ିଆ ହେଇଛେ, କେନ୍ତା ସଫ୍ଟ ହେଇଛେ ଯେ ପୁରା। ତ ହେଇଗଲା ଏଇଟା ଗୋଟେ ପ୍ରକାରର ପୋଡ଼ ପିଠା, ଯେନ୍ଟାକି ଚାଉଲ ଆଉ ଗୁଡ଼ର ପୋଡ଼ ପିଠା ଏଇଟା। ତ ଏଇଟା ତ ହେଇଗଲା ରେଡ଼ି। ଆପଣମାନକେ ଆଉ ଗୋଟେ ସୁଜିର ମୁଇଁ ପୋଡ଼ ପିଠା ବନେଇକିରି ବି ଦେଖାମି। ଦେଖୁନ୍, ଏଇଟା ଯେନ୍ ଅଧା ରହିଯାଇଥିଲା କହିଲି କିନି, ତ ଗ୍ରାଇଣ୍ଡର ଜାର୍ ରଖିଥିଲି, ତ ଯେନ୍ ଖୁରି ଖାଲି ହେଲା, ସେ ଖୁରିରେ ଖାଲି ଏଇଟା ରିକେଇଦେଲି। ଆଉ ତାପରେ ଏତ୍କି ସୁଜି ଟିକେ ଏଇଥି ମୁଇଁ ଦେଇ ଦଉଛେଁ। ସୁଜିକେ ମୁଇଁ ନି ନାପବାର୍ ନ, ହେନ୍ତେ ମୋର୍ ହିସାବ ଟିକେ ଦଉଛେଁ। ଆଉ ହେନ୍ତେ ତ ଜାନି ପକାବେ, ରନ୍ଧାବଢ଼ା କରୁଛୁଁ ସବୁବେଲେ, ଆଉ ନି ଜାନ୍ମା କେନ୍ଟା କେତେ ହିସାବରେ ଲାଗ୍ବା ବୋଲିକିରି। ତ ମୋର୍ ହିସାବରେ ଟିକେ ମୁଇଁ ତାର ସୁଜି ଦେଲି। ନି ହେଲେ ବି ଛୋଟ୍ ଗିନାରେ ଅଧା ଗିନା ସୁଜି ହେବା ଏଇଟା। ତ ହେତ୍କି ସୁଜି ମୁଇଁ ଏଇଟା ଦେଇଦେଲି ଆଉ ଏଇଟା ଗୁଲିଦେଲି ଭଲ୍ କିରି। ଭଲ୍ କିରି ଗୁଲବେ ବେଲେ କିନି ବଢ଼ିଆ ହେବା, ନାଇହେଲେ କିନି ସେ ଗୋଲ ଗୋଲ ରହିଯିସି, ଢିଣା ଢିଣା ହେଇଯିସି କିନି ବେଲେ ହେଟା ଆଉ ଭଲ୍ ନି ହୁଏ, ସିଝି ନି ପାରେ ଆଉ ଟେଷ୍ଟ ବି ନି ଲାଗେ। ଢିଣା ହେଇଯିବା ବେଲେ କାଣା ଭଲ୍ ଲାଗ୍ବା ଆଉ? ତ ମୁଇଁ ଏଇଟା ପୁରା ବଢ଼ିଆ କିରି ଦେଖୁନ୍ ଫେଣ୍ଟି ଫେଣ୍ଟିକିରି ପୁରା ଗୁଲିଦେଲି। ଆଉ ଏଇଟା ବି ହେନ୍ତା ସଫ୍ଟ ବନିଛେ, ବନବା ଦେଖବେ ଆପଣମାନେ ବି। ଆଉ ଏଇଟା କିନି ମୋର୍ ଅନୁମାନରୁ ବନଉଛେଁ, ଇ ସୁଜିର ପୋଡ଼ ପିଠା ଯେନ୍ ମିଶେଇଛେଁ କିନି, ମୋର୍ ଅନୁମାନରୁ ବନଉଛେଁ। ଗୁଟେ ତ ହେନ୍ତି ସବୁ ଚାଉଲ୍ ଗୁଡ଼ର ବନାଲି, ତ ଏଇଠି ମୁଇଁ ସୁଜି ଟିକେ ଦେଇକିରି ବନେଇ ଦେଖ୍ମି ବୋଇଲି, ଆଉ ସୁଜି ଦେଇକିରି ଏଇଟା ମୁଇଁ ବନେଇ ଦେଖୁଛେଁ। ତ ହେଇ କଢ଼େଇରେ ଦେଖୁନ୍, ବିଲକୁଲ ଲାଗିନି, ହେଇ କଢ଼େଇ ଏ। ଆଉ ଯେନ୍ ବନାଲା କିନି ଆଘରଟା, ହେତି ବିଲକୁଲ ବି ନି ଲାଗ୍ଲା। ତ ହେତି ମୁଇଁ ଆଉ ଟିକେ ଘି ଦେଇଦେଲି କଢ଼େଇ ଟିକେ, କଢ଼େଇକେ ପୁରା ଗରମ କରିଦେଇଛେଁ। ଆଉ ଗରମ କଲା ବାଦ କିନି ଯେନ୍ ସୁଜି ବାଲା ପେଷ୍ଟ ଅଛେ, ସେ ସୁଜି ବାଲା ପେଷ୍ଟକେ ମୁଇଁ ଟିକେ ଢାଲିଦେଲି। ଆଉ ହେତ୍କେ ଢାଲି ଦେଲା ପରେ ଯେନ୍ କଞ୍ଚା ନଡ଼ିଆ ଟିକେ ରଖିଛେଁ କହିଲି କିନି, ତ କାଟିକିରି, ତ ସେ କଞ୍ଚା ନଡ଼ିଆକେ ବି ମୁଇଁ ତାର୍ ଉପରେ ସଜେଇଦେମି ପୁରା ବଢ଼ିଆ ସେ। ଆଉ ହେତ୍କେ ଢାବି ଦେମା ଟିକେ ଫିର୍। ଆଉ ଇଟାକେ ବି ମୁଇଁ ଅଧା ଘଣ୍ଟା ମେତାର୍ ସିଝାବି। ଆଉ ଅଧା ଘଣ୍ଟାର ବାଦ ହେବା ବେଲେ ଯାଇକିରି ଆପଣମାନଙ୍କୁ କିନି ଦେଖାମି ମୁଇଁ କେନ୍ତା ହେଇଛେ ଯେ ଇଟା ଫିର୍। ତ ଚାଲୁନ୍ ଢାପିଦେମା ଟିକେ, ଆଉ ଏତ୍କେ ଟିକେ ବି ହେବାର୍କେ ଦେମା। ତ ଇଟା ବି ହେବା ବେଲେ ଆପଣମାନଙ୍କୁ ଦେଖଉଛେ ମୁଇଁ। ତ ଅଧା ଘଣ୍ଟାର ବାଦ ଦେଖୁନ୍ କେନ୍ତା ହେଇଛେ ଯେ, ଇଟା ବି ବଢ଼ିଆ ହେଇଯାଇଛେ, ସିଝି ଯାଇଛେ। ଆଉ ଇଟା ବି ମୁଇଁ ଆପଣମାନଙ୍କୁ ଚେକ୍ କରିକିରି ଦେଖଉଛେଁ। ଦେଖୁନ୍, ଏଇଟା ବି କେନ୍ତା ବଢ଼ିଆ ହେଇଛେ ଯେ। ଆଉ ଏଇଟା ବି ପୁରା ବହୁତ ସଫ୍ଟ ହେଇଛେ। ସୁଜି ପଡ଼ିଛେ, ଚୁଡ଼ା ପଡ଼ିଛେ, ଫିର୍ ଗୁଡ଼ ପଡ଼ିଛେ, ଚାଉଲ ପଡ଼ିଛେ, ଇଥି ଏକ୍ସଟ୍ରା ଗୋଟେ ସୁଜି ପଡ଼ିଛେ କିନି, ହେଥିଲାଗି ଆହୁରି ସଫ୍ଟ ହେଇଛେ ଏଇଟା। ଏଇଟା ବି ବଢ଼ିଆ ଛାଡ଼ୁଛେ, ଦେଖୁନ୍, ତଲି ବିଲକୁଲ ନାଇଁ ଲାଗି ଏଇଟା। ଆଉ ଯେନ୍ ସେଟା ବି ଯେନ୍ତା ଟିକେ ତାର୍ ପୁଡ଼ିଛେ କିନି, ତ ଏଇଟା ବି ଟିକେ ତାର୍ ପୁଡ଼ିଛେ। ତ ଏଇଟା ବି ଗୋଟେ ପୋଡ଼ ପିଠା ସୁଜି ବାଲା। ଦେଖୁନ୍, ତଲେ କେନ୍ତା ହେଇଛେ, ଦେଖୁନ୍, ବଢ଼ିଆ ହେଇଛେ ପୁରା। ଚାରିଆଡ଼େ ଦେଖଉଛେ ମୁଇଁ ଆପଣମାନକେ କେନ୍ତା ହେଇଛେ ଯେ। ତ ଏଇଟା ବି ବହୁତ ବଢ଼ିଆ ହେଇଛେ। ଏଇଟା ବି କାଟିକିରି ଦେଖାମି ଆପଣମାନକେ। ଆଉ ଏଇଟା ବି ବହୁତ ବଢ଼ିଆ ହେଇଛେ, କାଟିଲେ ବି ବହୁତ ବଢ଼ିଆ ହେଇଛେ। ଦୁହି ପୋଡ଼ ପିଠା କିନି ପୁରା ଟେଷ୍ଟି ବନିଛେ। ତ ଇଥର ରଜରେ ସିଓର ଟ୍ରାଏ କରୁନ୍ ଆପଣମାନେ, ଘାଏ ବନେଇକିରି ଦେଖୁନ୍।
ଆଉ ବନେଇକିରି ଦେଖିବେ, କମେଣ୍ଟ କରିବେ କେନ୍ତା ବନଲା ଆପଣମାନଙ୍କର ପୋଡ଼ ପିଠା ଯେ, ଆଉ ମୋର୍ ପୋଡ଼ ପିଠା କେନ୍ତା ହେଇଛେ ଯେ କମେଣ୍ଟ କରିବେ। କିଛି ଯଦି ଡାଉଟ୍ ଅଛି ବେଲେ ବି ପଚରେଇ ପାରବେ। ତ ହେନ୍ତା ଏ। ତ ଇଟା ଯେନ୍ ଆଘ ବନେଇଥିଲା ପିଠା ଏ, ପୋଡ଼ ପିଠା, ଆଉ ଏଛନର୍ଟା ଫିର୍ ଯେନ୍ ବନେଇଛେ ସୁଜି ବାଲା, ସେଟା ବି କାଟିକିରି ଦେଖଉଛେ ଆପଣମାନକେ। ତ ଭିଡ଼ିଓକେ ଲମ୍ବା ନି କରେ, ଭିଡ଼ିଓକେ ଇନ ରଖୁଛେଁ। ଆଉ ଆଜିର ମୋର୍ ସ୍ପେସିଆଲ୍ ରଜର ପୋଡ଼ ପିଠା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ବତାବେ। ଆପଣମାନେ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ ଆରାଧ୍ୟା ରାଉତକେ ମୋର୍ ଫଲୋ କରିବେ, ଇନଷ୍ଟା ଆଇଡ଼ିକେ ଫଲୋ କରିବେ। ଆଉ ଏନ୍ତା ଭିଡ଼ିଓ ମାନେ ମୋର୍ ଦେଖୁଥିବେ, ସପୋର୍ଟ କରୁଥିବେ। ତ ଦେଖୁନ୍, ଇଟା ହେଲେ କାଟିକିରି ଦେଖଉଛେଁ। ଇଟା ତ ଆହୁରି ସଫ୍ଟ ବନିଛେ, ଦେଖୁନ୍ କେନ୍ତା ହେଇଛେ ଯେ, ବଢ଼ିଆ ହେଇଛେ ଇଟା ଫିର୍। ତ ଆମେ ତ ରଜ ମାନି ପକାଲୁନ ଇଟା ଆଘନୁ, ତରା ତରା ଦେଇକିନି ପୁରା ଫୁଙ୍ଗଲ ଫୁଙ୍ଗଲ ବି ହେଇଛେ, ଜାଲି ଜାଲି ହେଇଛେ ଦେଖୁନ୍ ଇଟା। ତ ରଜ ମାନି ପକାନୁ ଆମେ, ଆପଣମାନେ ବି ରଜ ମାନବେ। ଆଉ
ସମ୍ବଲପୁରୀ ଶାଢ଼ୀର କିନି ଦାମଟା କେତେ ଜଣ କମେଣ୍ଟରେ ପଚରଉଛନ୍, ତ ମୁଇଁ ବି ବତାବାର୍କେ ଭୁଲି ଯାଉଛେଁ। ତ ମୋର୍ ସମ୍ବଲପୁରୀ ଶାଢ଼ୀର ରେଟ୍ଟା ହଉଛେ 8500। ତ ହେନ୍ତା ଏ। ତ ଚାଲୁନ୍, ଭିଡ଼ିଓକେ ରଖୁଛେଁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ, ଯେନ୍ଟାକି ସବୁବେଲେ କହେସିଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍କେ ଫଲୋ କରିବେ, ଇନଷ୍ଟା ଆଇଡ଼ିକେ ଫଲୋ କରିବେ। ତ ଚାଲୁନ୍ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ଟାଟା।